ବାତ୍ୟା ୟାସ୍କୁ ନେଇ କେନ୍ଦ୍ରାପଡ଼ାରେ ପ୍ରସ୍ତୁତି ଜୋରଦାର ହୋଇଛି। ଲୋକଙ୍କୁ ସତର୍କ କରାଇବା ସହ ସମୁଦ୍ରକୂଳିଆ ଅଞ୍ଚଳବାସୀଙ୍କୁ ମଧ୍ୟ ସଚେତନ କରାଯାଉଛି। ଏଥିସହ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି।
ଆମ ସହିତ ଅଛନ୍ତି ତାଳଚୁଆ ଥାନାର ଯେ ଆଇଆଇସି ଅଛନ୍ତି, ତାଙ୍କ ସାଙ୍ଗରେ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ଆପଣ ଯେହେତୁ ବର୍ତ୍ତମାନ ସମୁଦ୍ର ଭିତରେ ଆପଣଙ୍କ ପାଟ୍ରୋଲିଂ ଚାଲିଛି, ଆପଣ ଦେଖୁଛନ୍ତି ଅନେକ ମତ୍ସ୍ୟଜୀବୀ ଯେଉଁ ଡଙ୍ଗା ଗୁଡ଼ିକ ମାଛ ମାରିବାକୁ ଯାଇଥିଲା ସମୁଦ୍ର ଭିତରକୁ, କେତେ ଫେରି ଆସିଲାଣି ଏବଂ ବର୍ତ୍ତମାନ ଆପଣ ଯେଉଁ ବାର୍ତ୍ତା ଦେବା ମାଧ୍ୟମରେ ତାର କ'ଣ ପ୍ରଭାବ ପଡ଼ୁଛି?
ଆମେ ଆମ ପେଟ୍ରୋଲିଂ ବୋଟ୍ ମାଧ୍ୟମରେ ଯେଉଁମାନେ ସମୁଦ୍ରରେ ମାଛ ଧରିବା ପାଇଁ ଯାଇଛନ୍ତି, ସେମାନଙ୍କୁ ଆମେ ସତର୍କ କରାଉଛୁ। ମେଗାଫୋନ୍ ମାଧ୍ୟମରେ ଆମେ ସେମାନଙ୍କୁ ସତର୍କ କରୁଛୁ ଯେ ଯେହେତୁ ବାତ୍ୟା ଆସୁଛି, ଯେହେତୁ ଏଇ 2 ବର୍ଷ ଭିତରେ ଆମର ଅଭିଜ୍ଞତା ଅଛି, 3ଟି ବାତ୍ୟା ଏଠି ଆସିଛି। ସେ ବାତ୍ୟା ସମୟରେ ସମସ୍ତେ ସଚେତନ ଥିଲେ, ଏବେ ମଧ୍ୟ ସେମାନଙ୍କୁ ସଚେତନ କରାହେଉଛି। ଯେଉଁମାନେ ମାଛ ଲୋଭରେ ରହିଯାଇଛନ୍ତି, ସମୁଦ୍ର ଭିତରେ ରହିଯାଇଛନ୍ତି, ସେମାନଙ୍କୁ ଆମେ ସତର୍କ କରିକି ଆମେ କୂଳକୁ ନେଇ ଆସିବାକୁ ଚେଷ୍ଟା କରୁଛୁ। ବର୍ତ୍ତମାନ ପାଖାପାଖି 99% ବୋଟ୍ ପ୍ରାୟ ପଳେଇ ଆସିଛନ୍ତି। ତ ବର୍ତ୍ତମାନ ସମୁଦ୍ର ଭିତରେ କୌଣସି ବୋଟ୍ ମାଛ ଧରିବାର ଆମ ନଜରରେ ଆସୁନାହିଁ। ଯଦି ବି ଆମ ନଜରରେ ଆସିବ, ଆମେ ନିଶ୍ଚିତ ତାଙ୍କୁ ଆମ ସମୁଦ୍ର କୂଳକୁ ନେଇ ଆସିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ କହିବା ଯେ 99% ଯେଉଁ ବୋଟ୍ ରହିଥିଲା ମାଛ ମାରିବାକୁ ଯାଇଥିଲା ସମୁଦ୍ର ମଧ୍ୟରେ, ସେମାନେ ବର୍ତ୍ତମାନ ଫେରି ଆସିଛନ୍ତି। ବର୍ତ୍ତମାନ ଯାହା ଚିତ୍ର ଆମେ ଅଛୁ ତାଳଚୁଆ ଅଞ୍ଚଳରେ, ଯେଉଁଠି ପ୍ରଥମରୁ ସୂଚନା ଥିଲା ଯେ ଏହି ଅଞ୍ଚଳରେ ପ୍ରଥମେ ଧାମରା ଏବଂ ଚାନ୍ଦବାଲି ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିଲା ବାତ୍ୟା। ତେବେ ବାତ୍ୟାର ନିଶ୍ଚିତ ଭାବରେ ଗତିର ପରିବର୍ତ୍ତନ ହୋଇଛି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ସ୍ପଷ୍ଟ ହୋଇନାହିଁ ଯେ ବାତ୍ୟା କୌଣସି ଜାଗାରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତେବେ ଯାହା ବି ହେଉନା କାହିଁକି, କିନ୍ତୁ ଯେଉଁ ଯୁଦ୍ଧକାଳୀନ ଭିତରେ ଯେଉଁ ଅପରେସନ୍ ଚାଲିଛି, ତାକୁ କିଭଳି ଭାବରେ ମୁକାବିଲା କରାଯିବ, ସେଥିପାଇଁ ପ୍ରଶାସନ ବା ପୋଲିସ ପକ୍ଷରୁ ମଧ୍ୟ ସମ୍ପୂର୍ଣ୍ଣ ସଜାଗ ରହିଛନ୍ତି ଯେଉଁ ପୋଲିସ ଅଧିକାରୀମାନେ। ସାର୍, ଆପଣ ବର୍ତ୍ତମାନ ଯେଉଁ ଯାଇଛନ୍ତି, ପାଟ୍ରୋଲିଂ ଚାଲିଛି ପାଣି ସମୁଦ୍ର ମଧ୍ୟରେ, କ'ଣ ବାର୍ତ୍ତା ଦେଉଛନ୍ତି ମତ୍ସ୍ୟଜୀବୀମାନଙ୍କୁ?
ମତ୍ସ୍ୟଜୀବୀମାନଙ୍କୁ ୱାର୍ଣ୍ଣିଂ ଦିଆଯାଉଛି ଯେ ସେମାନେ ସମୁଦ୍ର ଭିତରେ ପଳେଇ ଆସନ୍ତୁ, କୂଳ ଭିତରକୁ ପଳେଇ ଆସନ୍ତୁ ଆଉ ସେଫ୍ ସ୍ଥାନରେ ରୁହନ୍ତୁ, ସମୁଦ୍ର ଭିତରକୁ ଯାଆନ୍ତୁ ନାହିଁ। ଯେଉଁମାନେ ଅମାନିଆ ହେବେ, ସେମାନଙ୍କ ପାଇଁ ଆମେ ପେଟ୍ରୋଲିଂ କରିକି ସେମାନଙ୍କୁ ଶୀଘ୍ର ଟୋ କରିକି ମଧ୍ୟ ନେଇକି ଆସିକି କୂଳରେ ରଖୁଛୁ। ଏ ଲୋକଙ୍କୁ ସଚେତନ ମଧ୍ୟ କରାଉଛୁ।
ଯେଉଁମାନେ ଅମାନିଆ ବୋଟ୍ ଚାଳକ ଅଛନ୍ତି ବା ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ଲୋଭର ବଶବର୍ତ୍ତୀ ହୋଇ ବର୍ତ୍ତମାନ ମାଛ ମାରିବାକୁ ସମୁଦ୍ର ଭିତରେ ରହିଛନ୍ତି। ଅନେକ ଯାହା ପୋଲିସ ଅଧିକାରୀ, ତାଳଚୁଆ ଥାନା ଅଧିକାରୀ ସୂଚନା ଦେଉଥିଲେ ଯେ 99%ର ଯେଉଁମାନେ ଥିଲେ ମତ୍ସ୍ୟଜୀବୀମାନେ ଫେରି ଆସିଛନ୍ତି। ଆଉ ଯେଉଁ କାଁ ଭାଁ ଅଛନ୍ତି, ତାକୁ ଖବର ପାଇଲା ମାନେ ତୁରନ୍ତ ଅପରେସନ୍ କରାଯାଇ ସେମାନଙ୍କୁ କିଭଳି ଭାବରେ ଧରାଯିବ ଏବଂ ସେମାନଙ୍କୁ ପାଖକୁ ଆସିବା ପାଇଁ ବନ୍ଦୋବସ୍ତ କରାଯିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପ୍ରଶାସନ ତତ୍ପର ଅଛି। ତେବେ ବର୍ତ୍ତମାନ ଆମେ ଅଛୁ ଯେଉଁ ମେରାଇନ୍ ବୋଟ୍ରେ। ସାର୍, ଆପଣ ବର୍ତ୍ତମାନ ମେରାଇନ୍ ବୋଟ୍ରେ ଆପଣ କିଭଳି ଭାବରେ ଯେଉଁମାନେ ମତ୍ସ୍ୟଜୀବୀମାନେ ଭିତରେ ରହିଯାଇଛନ୍ତି ଗଭୀର ସମୁଦ୍ରକୁ, ଆପଣ କେମିତି କ'ଣ ଡିଟେକ୍ଟ କରୁଛନ୍ତି ସେମାନଙ୍କୁ, ଲୋକେସନକୁ କେମିତି ତାଙ୍କୁ ଆସିବା ପାଇଁ ଆପଣ ଖବର ଦେଉଛନ୍ତି ସେମାନଙ୍କୁ?
Actually, at any emergency, we will get a frequency, emergency frequency. Then we will catch through our VHF system. And after that, we can locate them through this GPS system and we can recover them easily.
ସେମାନଙ୍କୁ ଯେଉଁମାନେ ଭିତରେ ରହିଛନ୍ତି, ଯେହେତୁ GPS system ରହିଛି, ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେ GPS system ରହିଛି। ଏ ସିଷ୍ଟମ ମାଧ୍ୟମରେ ଯଦି କୌଣସି ମତ୍ସ୍ୟଜୀବୀ ବା ବୋଟ୍, ମତ୍ସ୍ୟଜୀବୀ ବୋଟ୍ ପାଣି ଭିତରେ ରହିଯାଉଛି, ତେବେ ତାକୁ ତୁରନ୍ତ କିଭଳି ଭାବରେ କୂଳକୁ ଅଣାଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବେ ମେରାଇନ୍ ପୋଲିସ ସଜାଗ ଅଛି। ତେବେ ବାତ୍ୟାର ସ୍ଥିତି ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନ ହୋଇଥିଲେ ମଧ୍ୟ, ଯେହେତୁ କୌଣସି ସରକାରଙ୍କର ଗୋଟେ ନିଷ୍ପତ୍ତି ରହିଛି ଯେ ଜିରୋ କାଜୁଆଲିଟି, ଯାହାକୁ ନେଇକି ବର୍ତ୍ତମାନ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଚାଲିଛି, ସେ ଜିରୋ କାଜୁଆଲିଟିକୁ ପ୍ରାୟୋରିଟି ଦିଆଯାଇ ମତ୍ସ୍ୟଜୀବୀ ଠାରୁ ଆରମ୍ଭ କରି ସାଧାରଣ ଜନତା ସମସ୍ତଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଏକ ପ୍ରକାର ଜୋରଦାର ହୋଇଛି। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆମେ ମଧ୍ୟ ଗୋଟେ ଗଣମାଧ୍ୟମ ହିସାବରେ ଯେଉଁମାନେ ସମୁଦ୍ରରେ ମାଛ ଧରିବାକୁ ଯାଇଛନ୍ତି ବା ଖାଲୁଆ ଅଞ୍ଚଳ ଲୋକମାନେ, ସେମାନଙ୍କୁ ମଧ୍ୟ ସଚେତନ କରିବାକୁ ପ୍ରୟାସ କରିବା ଯେ ଯେଉଁମାନେ ଖାଲୁଆ ଅଞ୍ଚଳ ଅଛନ୍ତି, ସେମାନେ ମଧ୍ୟ ବାତ୍ୟାକୁ ନେଇ ସତର୍କ ହୁଅନ୍ତୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।